Hello friends, welcome to our channel Chill Life with Shubha. ମୁଁ ନିନି ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ମୋ ଚ୍ୟାନେଲରେ କେବେ ସେ ଭିଡ଼ିଓ ପାଇନଥିବେ। ମୁଁ ଇଏ ହେଉଛି ମୋ ଝିଆରୀ, ତାଙ୍କ ମ୍ୟାରେଜ୍ର ଭିଡ଼ିଓ ମୁଁ ନେଇକି ଆସିଛି। ତାଙ୍କର ମୁଁ ରିଙ୍ଗ ସେରେମନିର ଭିଡ଼ିଓ ବି ଅପଲୋଡ଼ କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ଦେଖିଦେବେ। ଆଜି ତାଙ୍କର ସେଇଠି ଚାଲିଛି ମେହେନ୍ଦି ରସମ। ଏଠି ପିଲାମାନେ ସେଇଠି ତ ଦେଖିଲେ, ନାଚୁଛନ୍ତି, ଖୁସି କରୁଛନ୍ତି, ଏନ୍ଜୟ କରୁଛନ୍ତି। ଏଇଠି ତାଙ୍କର ମେହେନ୍ଦି ରସମ ଚାଲିଛି ଆଉ ଆପଣମାନେ ଦେଖନ୍ତୁ। ଆମର ଗୋଟେ ରସମ ଅଛି ଯେ ଭାଉଜମାନେ କଳସ କାଖେଇକି ନେଇକି ଆସନ୍ତି, ଗ୍ରାମ ଦେବତୀଙ୍କ ପାଖରେ ପୂଜା ହୁଏ। ଆଉ ପୂଜା ହେଇସାରିଲା ପରେ ଗ୍ରାମ ଦେବତୀଙ୍କ ପାଖରୁ ପାଣି ଯାଇକି ସେଇଟା ଝିଅ ଆମର ହଳଦୀ ଲଗେଇକି ହଳଦୀ ରସମ ହେବ, ବାଡ଼ୁଅ ପାଣି ଗାଧେଇବ। ଏଇଠି ଝିଅ ପହଞ୍ଚିଗଲା। ଏଇଠି ତାଙ୍କର ଏଇଠି ହଳଦୀ ରସମ ହେଉଛି। ଆମର ଏଇଠି ଏମିତି ବିଧି ସବୁ କରାଯାଏ। ଦେଖନ୍ତୁ, ଝିଅ ଏଇଠି ହଳଦୀ ଲଗେଇକି ଆମର ସେ ଯେଉଁ ଠାକୁରଙ୍କ ପାଖରୁ ପୂଜା ହେଇକି ପାଣି ଆସିଥିବ, ସେଇଥିରେ ସିଏ ଗାଧେଇବ। ଆଉ ଏଇଟାକୁ ଆମର ବାଡ଼ୁଅ ପାଣି ଗାଧୁଆ କୁହନ୍ତି।
ହାତରେ ପୁରା ହଳଦୀ।
ଏସବୁ ଆମ କଟକ ଭୁବନେଶ୍ୱର ସବୁ ଚାଲିଛି।
ପାଣି ଟିକେ ଛିଞ୍ଚି ଦିଅ।
ଏଇଠି ଦେଖନ୍ତୁ, ଆମର ଏମିତି ଡେକୋରେସନ୍ ହୋଇଥିଲା, ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଆଉ ଏଇଠି ଷ୍ଟେଜ୍ ବି ହେଇଛି। ଷ୍ଟେଜ୍ରେ ଆମର ଝିଆରୀ ବସିଛନ୍ତି। ଆଉ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଥିଲେ। ତାଙ୍କ ସାଙ୍ଗ ତାଙ୍କୁ ମେକଅପ୍ କରିଥିଲେ, ବହୁତ ସୁନ୍ଦର ଭାବରେ ମେକଅପ୍ କରିଥିଲେ, ବହୁତ ପୁରା ନ୍ୟାଚୁରାଲ୍ ଲୁକ୍, ବହୁତ ସୁନ୍ଦର ଲାଗୁଥିଲା। ଏଇଠି ମୋ ଭାଇ, ପୁତୁରା, ମୋ ବୋଉ ଏଇଠି ଛିଡ଼ା ହେଇଛନ୍ତି। ସେ ସବୁ ଯାଇଥିଲେ। ଏଇଠି ବର ଆସି ପହଞ୍ଚିଗଲେ। ସେ ତାଙ୍କ ପ୍ରସେସନ୍ କରିକି ଆସୁଛନ୍ତି। ଭଲ ପ୍ରସେସନ୍ ବି ହୋଇଥିଲା। ଏଇଠି ବରଯାତ୍ରୀ ଡ୍ୟାନ୍ସ ଚାଲିଛି। ବର ଆସିବ, ବର ପ୍ରସେସନ୍ ହେବ, ପୁଣି ଡ୍ୟାନ୍ସ ହେବନି, ଗୋଟେ କଥା। ଏଇଠି ବର ଘର ଦାଣ୍ଡରେ ପହଞ୍ଚି ସାରିଲା ପରେ ତାକୁ ନିମନ୍ତ୍ରଣ କରି ଘର ଭିତରକୁ ନିଆଯାଏ। ତାପରେ ଏଇଠି ବାହାଘର ଆରମ୍ଭ ହେଲାଣି। ଆଉ ଦେଖନ୍ତୁ କ'ଣ କେମିତି ବିଧି ହୁଏ ବାହାଘର, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଠି ଦେଖନ୍ତୁ, ହାତ ଗଣ୍ଠି ପଡ଼ୁଛି। ଆଉ ଏଠି ତାଙ୍କ ଝିଅର ବାପା କନ୍ୟାଦାନ କରୁଛନ୍ତି। ଆଉ ଏଠି ହାତ ଗଣ୍ଠି ପଡ଼ି ସାରିଲା ପରେ ଆମର ବିଧି ଅଛି, ଶାଳୀ କିମ୍ବା ଶଳା ଭାଉଜ ହାତ ଗଣ୍ଠି ଫିଟେଇବେ। ଆଉ ସେ ହାତ ଗଣ୍ଠି ଫିଟେଇଲା ପରେ ତାଙ୍କର ସେ ଭିଣେଇ କିଛି ଗିଫ୍ଟ ଦିଅନ୍ତେ। ଏଇ କାନରଟି ସେ ଗିଫ୍ଟ ଦେଇଥିଲେ। ଆଉ ଏଠି ଦେଖନ୍ତୁ କେମିତି କ'ଣ ସବୁ ବାହାଘର ଆମର ବିଧି ହେଉଛି। ଆପଣମାନଙ୍କର କେମିତି କ'ଣ ବିଧି ହୁଏ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ।
ଟିକେ କୋଳା କୋଳି ହୁଅନ୍ତୁ। ହଁ, ଆଉ ଥରେ ହଉ, ହସିବେ ନା ଆଉ।
ଏଇଠି ଆମର ବାହାଘର ସରିଗଲା ପରେ ଗୋଟେ ବନ୍ଦାପନା ହୁଏ। ଏଠି ଝିଅର ମା ଏଠି ବନ୍ଦାପନା କରୁଛନ୍ତି। ମାନେ ସେ ଆମର ଅଛି ଶାଶୁ ବନ୍ଦାଣ ପ୍ରଥମେ ହୁଏ। ଶାଶୁ ବନ୍ଦାଣ ହିସାବରେ ସେ ଜୋଇଁକି ତାଙ୍କର ଚେନ୍ ବନ୍ଦାଉଛନ୍ତି। ତାପରେ ଜଣେ ଜଣେକି ବନ୍ଧୁବାନ୍ଧବ ବନ୍ଦାପନା କରିବେ।
ବେଡ଼ିରେ ସବୁ ଅରୁଆ ଚାଉଳ ସବୁ ମିଳିଯାଉନା। ଆଚ୍ଛା, ବେଡ଼ିରେ ଗୋଟେ ଚାଉଳ ପକେଇ।
ବନ୍ଦାପନା ସରିଗଲା ପରେ ଶେଷରେ କଉଡ଼ି ଖେଳ ହୁଏ। ଏମିତି 7 ଥର ଖେଳ ହୁଏ, କିନ୍ତୁ ଏ କଉଡ଼ି ଖେଳଟା ବହୁତ ମଜା ହୁଏ। ଭାଉଜମାନେ ବସିକି କଉଡ଼ି ଖେଳ କରନ୍ତି। ଆଉ କଉଡ଼ି ଖେଳ ସରିଲା ପରେ ଝିଅ ମୁଠେଇକି ଧରିବ ଗୋଟେ କଉଡ଼ିକି, ଜ୍ୱାଇଁ ଖୋଲିବାକୁ ଚେଷ୍ଟା କରିବ। ତାପରେ ଜ୍ୱାଇଁ ମୁଠେଇକି ଧରିବ, ଝିଅ ଖୋଲିବାକୁ ଚେଷ୍ଟା କରିବ। ଏଇଟା ବହୁତ ମଜା ହୁଏ, ଦେଖନ୍ତୁ ଆପଣମାନେ।
କିଛି ଶିଖା ଶିଖା ହୁଅନି କିଛି। Time up.
ବେଳ ଆସିଲା। ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ଆଉ କ'ଣ ବା କହିବି। ରହିଲି, ବାଏ।